ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମହିଷାସୁରର ତପସ୍ୟା।
ଆଜ୍ଞା, ମୁଁ ଦେଖୁଛି ପୂର୍ବ କାଳରେ ମୁନି ଋଷିମାନଙ୍କ ଅପେକ୍ଷା ଏ ଅସୁରମାନେ ପ୍ରବଳ ତପସ୍ୟା କରୁଥିଲେ।
ଆଜ୍ଞା, ସିଏ କ'ଣ ଖାଲି ତପସ୍ୟା କରୁଥିଲେ? ସେ ଅଦ୍ଭୁତ ଅଦ୍ଭୁତ ବର ମାଗୁଥିଲେ।
ଆଚ୍ଛା, ମାନେ ତପସ୍ୟା ବି ପୁରା ଅଦ୍ଭୁତ କରୁଥିଲେ, ବର ବି ଅଦ୍ଭୁତ ଭଳିଆ ମାଗୁଥିଲେ, ଏଇଆ ତ?
ଆଜ୍ଞା।
ଦର୍ଶକ ବନ୍ଧୁ, ସତ ମାନେ ସାଧାରଣ କ୍ଷେତ୍ରରେ ମୁନି ଋଷିଙ୍କ ଅପେକ୍ଷା ଅସୁରମାନଙ୍କ ଭିତରେ ଏତେ ଧୈର୍ଯ୍ୟ ଶକ୍ତି ଥାଏ।
ଆଜ୍ଞା।
ସିଏ ବର୍ଷ ବର୍ଷ ଧରି ଶରୀରରୁ ମାଂସ କାଟି ପକେଇବା ପର୍ଯ୍ୟନ୍ତ, ସେମାନେ ଅଗ୍ନିରେ ପଶିକିରି ତପସ୍ୟା କରିବା ପର୍ଯ୍ୟନ୍ତ ଏତେ ତପସ୍ୟା କରନ୍ତି, ଯେଉଁଟା ଆମେ କରିପାରନ୍ତିନି। କିନ୍ତୁ ଏଇ ଯେଉଁ ମହିଷା, ଯିଏ ଅଧା ମହିଷୀ ଅଧା ମାନବ, ଅର୍ଥାତ ମହିଷାସୁର, ଇଏ ଯେତେବେଳେ ଜନ୍ମ ହେଇଗଲା ତା ମନ ଭିତରେ ବଳିଲା, ଯେହେତୁ ଦର୍ଶକ ବନ୍ଧୁ ବାପା ତପସ୍ୟା କରିଥିଲେ, ବାପାଙ୍କର କିଛି ତପବଳ ଥିଲା, ବାପାଙ୍କର ତପ ନିଶାରେ ବାପା ବି ତପସ୍ୟା କରି ମାଗିଥିଲେ ଗୋଟେ ବଢ଼ିଆ ଶିବ ଅଂଶରେ ଗୋଟିଏ ସନ୍ତାନ ମୋର ଜନ୍ମ ହଉ, ମାନେ ସେଇଭଳିଆ ପ୍ରତାପୀ ହଉ, ତ୍ରିପୁର ବିଜୟୀ ମଧ୍ୟ ହଉ। ଟିକେ ଆଜ୍ଞା ଗୁଣ ଥିଲା ନା, ଇଏ ଯେତେବେଳେ ଜନ୍ମ ହେଇଗଲା ଚିନ୍ତା କଲା, ମୁଁ ତ ଗୋଟେ ଅଲେକିକ ଆଇଲି, ମୋର ଅଧା ମହିଷୀ ଅଧା ଅସୁର, ମୁଁ ମହିଷାସୁର ନାଁଟା ଦିଆ ହେଇଗଲା। କହିଲେ ମୁଁ ବି ତପସ୍ୟା କରିବି, ଛାଡ଼ିବି କାହିଁ? ମନ ଭିତରେ ଚିନ୍ତନ ଆଇଲା, ଆରେ ବାପା ତ ଯେତିକି ରଖିଛନ୍ତି ରଖିଛନ୍ତି। ଦର୍ଶକ ବନ୍ଧୁ, ଯେମିତି ଆମ ସାଧାରଣ କ୍ଷେତ୍ରକୁ ଯଦି ବାପା ରଖିଥିବ ଯେଉଁ ପଇସାଟା, ପିଲାମାନେ ଯଦି ସେ ପଇସାକୁ ବଢ଼େଇଲେ ତାହେଲେ ବାପାର କ୍ରେଡ଼ିଟ୍। ପିଲା ଯଦି ଯେତିକି ବାପା ରଖିଥିଲେ ତାକୁ ଛିଡ଼େଇଲେ, ହଁ, ବାପାର କ୍ରେଡ଼ିଟ୍ ନାହିଁ। ମହିଷାସୁର ଭାବୁଛି ମୋ ବାପା ଯେତିକି ତପସ୍ୟା କରିଛନ୍ତି ଛୋଟିଆଟା, ମୁଁ ଆହୁରି ଜୋରରେ ତପସ୍ୟା କରିବି।
ବାପ ସେ ବଡ଼ା ବେଟା ଆଉ।
ହଁ, ତପସ୍ୟା କରି ମୁଁ ପୁରା ଜବରଦସ୍ତି ବ୍ରହ୍ମାଙ୍କ ଠାରୁ ବର ମାଗିବି, ଏମିତି ବର ମୁଁ ପୁଣି ନିଜସ୍ୱ କିଛି ରଖିବି ନା ନାହିଁ। ବିଷ୍ଣୁଙ୍କୁ ମୁଁ ଡାକିବିନି, ସେ ବା ଛଳିଆଟା, ଖାଲି ଅସୁରଙ୍କୁ ଜମା ସହିପାରିବନି। ଆଉ ତାପରେ ଏ ବ୍ରହ୍ମା।
ଆଜ୍ଞା, ଆଉ ଗୋଟେ କଥା ଗୋଟେ ରହିଗଲା ଆଜ୍ଞା, ଏ ସମସ୍ତେ ବ୍ରହ୍ମାଙ୍କୁ କାହିଁକି ତପସ୍ୟା କରନ୍ତି?
ଘଟଣା କ'ଣ ନା, ଅସୁରଙ୍କର ବି ଜେଜେ ହେବେ ବ୍ରହ୍ମା, ଦେବତାଙ୍କର ବି ଜେଜେ ହେବେ ବ୍ରହ୍ମା।
ଆଚ୍ଛା। ଓହୋ ହୋ।
ତେଣୁ ଆଙ୍କର ଯେତିକି ଅଧିକାର ଅଛି ତାଙ୍କର ବି ସେତିକି ଅଧିକାର ଅଛି।
ଆଚ୍ଛା, ସେଥିପାଇଁ ସମସ୍ତେ
ମାନେ ସେଇ ଦୃଷ୍ଟିରୁ ଅସୁରମାନେ।
ସେ ଦୃଷ୍ଟିରୁ ଅସୁରମାନେ କହିବେ ଆମେ ବ୍ରହ୍ମାକୁ ଡାକିଲେ ଆମେ ଯେହେତୁ ନାତି ଅଣନାତି, ଏ ଜବରଦସ୍ତି ଦେବେ,
ହଁ,
ଆଚ୍ଛା।
ସେଥିପାଇଁ ତାଙ୍କର ମନ ସବୁ ବ୍ରହ୍ମାଙ୍କଠି।
ଆଚ୍ଛା।
ଆଉ ବ୍ରହ୍ମା ଦେଖନ୍ତି ସାଧାରଣ ଲୋକ ଟିକେ ମୋତେ ବେଶୀ ଡାକନ୍ତିନି, ପଛରେ ପଡ଼ିଥାନ୍ତି ଶିବଙ୍କ ପଛରେ।
ହୁଁ।
ଅସୁର ଯେହେତୁ ଡାକୁଛନ୍ତି ଯାହା ବର ମାଗିବେ ନେଇଯାଆନ୍ତୁ।
ଏ ବର୍ଷ ବର୍ଷ କାଳ କାଳ ତପସ୍ୟା କରି ଡାକିଥିବେ ଆଉ।
ଇଏ ମହିଷାସୁର ଗଲା ସିଂହଳ ଦ୍ୱୀପରେ ଗୋଟିଏ ଜାଗା, କାମାକ୍ଷୀ ନଗରୀ ବୋଲି ଗୋଟେ ଜାଗା, ସେଇଠି ଗୋଟେ ସୁବର୍ଣ୍ଣ ପର୍ବତ ବୋଲି ଗୋଟେ ପର୍ବତଟା, ସେ ପର୍ବତ ଉପରେ ଶିଶୁପା ନାମକ ଗୋଟିଏ ବଟବୃକ୍ଷ, ଗୋଟେ ବରଗଛ
ଜାଗା ଅଛି ଆଉ। ଆଜ୍ଞା। ଆଜ୍ଞା।
ଶିଶୁପା।
ଶିଶୁପା। ସେଇ ଗଛ ମୂଳରେ ଯାଇ ବସିକି ତପସ୍ୟା କଲା। କହିଲା ଆଉ ସେ ମନେ ମନେ କ'ଣ କହୁଛି, ଏ ତପସ୍ୟା କରି ମୁଁ ଏ ବଳିଷ୍ଠ ହୋଇବି, ତାପରେ ଅମରତ୍ୱ ହୋଇ ମୁଁ ପାରିବି।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ,
ଏ ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ। ଏ ବାହୁବଳେ ତ୍ରିଭୁବନ କରିବ ସାଧ୍ୟ, ଏ ଦେବତା ରାକ୍ଷସ ପରେ ହେବି ମୁଁ ଅବଧ୍ୟ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ତେଣୁ ମନେ ମନେ ମହିଷାସୁର ଭାବିଲା, ଆରେ ମୁଁ ତପସ୍ୟା କରି ଅମର ବର ମାଗିବି।
ଆଜ୍ଞା, ତାଙ୍କର ତ ସେଇଟା ଗୁଣ ଆଉ।
ତାଙ୍କ ଗୁଣ ହେଉଛି ଆମେ ଅମର ରହିବୁ, ଆମେ ମରିବୁନି। ଅମର ବର ମାଗିଦେବି, ଆଉ କ'ଣ ମାଗିବି ନା କହିବି ମୋର ଯେଉଁ ବାହୁବଳ ଅଛି ନା, ମୁଁ ତ୍ରିଭୁବନକୁ ପୁରା ବିଜୟ କରିବି ନା, ମୋତେ କେହି ଦେବତା ମାରିପାରିବେ ନା କିଏ ରାକ୍ଷସ ମାରିପାରିବେ, ମୁଁ କାହା ବରରେ ମରିବିନି, ମୁଁ ତପସ୍ୟା ଯାଇକି ବ୍ରହ୍ମାଙ୍କୁ ତପସ୍ୟା କରିବି। ଯାଇ ପହଞ୍ଚିଗଲା ସେ ବୃକ୍ଷ ମୂଳେ ବସିଗଲା। ଦିନେ ନା 2 ଦିନ ନା 5 ଦିନ ନା 10 ଦିନ, ସୁମନ ଭାଇ କହିଲା ଭଳିଆ, ଆରେ ଦେବତାଙ୍କର ସେତିକି ଧୈର୍ଯ୍ୟ ନଥିବ ବର ଦେବା ପାଇଁ, କିନ୍ତୁ ଅସୁରଙ୍କର ସେତିକି ଧୈର୍ଯ୍ୟ ଥିବ ସିଏ ବର ମାଗିବା ପାଇଁ।
ବର ନବା।
ତପସ୍ୟା କରିବେ
ଆଜ୍ଞା।
ଚଲେଇଲେ, ତପସ୍ୟା କଲେ।
ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ଓଁ ତ୍ୱଂ ବୈ ଚତୁର୍ମୁଖ ବ୍ରହ୍ମା ସତ୍ୟଲୋକ ପିତାମହ ଆଗଚ୍ଛ ମଣ୍ଡଳେ ଚାସ୍ମିନ୍ ମମ ସର୍ବାର୍ଥ ସିଦ୍ଧୟେ। ତାଙ୍କର ଡାକି ଚାଲିଲେ ଆଉ ବ୍ରହ୍ମଦେବ ବ୍ରହ୍ମଦେବ ବ୍ରହ୍ମଦେବଙ୍କୁ ଲେଖିଲେ ଯେତେବେଳେ ବ୍ରହ୍ମା ଦେଖୁଛନ୍ତି, ଆରେ କିଏ ଗୋଟେ ଡାକୁଛି ମୋତେ, ହଁ ଡାକୁଥାଉ, ଏମାନଙ୍କର ତ କିଛି କାମ ନାହିଁ, ଆସି ଡାକୁଛନ୍ତି। ଆଉ ସେ ଡାକୁଥାନ୍ତି, ଆରେ ଏତେ ଦିନ ପାର ହେଲା ଫିର ବି ଏ ବ୍ରହ୍ମଦେବ ଆସୁନାହାନ୍ତି। ଚାଲୁ ଯେତେବେଳେ ଦେଖିଲେ ବ୍ରହ୍ମା ସହଜରେ ଶୁଣୁନାହାନ୍ତି, କହିଲେ ଆଉ କେତେ ତପସ୍ୟା କରିବୁ। ଖଣ୍ଡେ ଖଣ୍ଡେ ମାଂସ ଏମିତି କାଟିଦେଲେ, ଅଗ୍ନି ଜଳିଲେ ହେଲା। ଓଁ ବ୍ରହ୍ମା ଯଜ୍ଞାନାଂ ପ୍ରଥମ ପୁରସ୍ଥାତ ବିଷିମତ ସୁରୁଚ ବେନ ଆବ ସବୁଦିନିଆ ଉପମା ସବିଷ ସତଶ୍ଚ ଯୋନିବ ସତଶ୍ଚ ବିବ ସ୍ୱାହା ଇଦଂ ବ୍ରହ୍ମଣେ ଇଦଂ ନମଃ। ଆରେ ମାଂସ କାଟି କାଟି ଖଣ୍ଡେ ପକେଇ ଦେଉଛନ୍ତି। ବ୍ରହ୍ମା ଉପରେ ଥାଇ ଦେଖୁଛନ୍ତି। ବ୍ରହ୍ମା ପୁଣି କିଛି ଆଇସି ମନ୍ତ୍ର କାଇସି ମନ୍ତ୍ର ବାଇଶି ମନ୍ତ୍ର ଫୁକଲା ବେଳୁ ପୁଣି କଅଁଳି ଯାଉଛି। ଦେବତା ଅସୁରଙ୍କର ଚାଲିଛି ଟକ୍କର ମରାମରି। ସେ ପୁଣି କାଟି ଦେଉଛି ଖଣ୍ଡେ, ପୁଣି ପକେଇ ଦେଉଛି, ବ୍ରହ୍ମା ପୁଣି ନଗେଇ ଦେଉଛନ୍ତି। କହିଲା ହଇଓ ମୁଁ ଯେତେ
ମାନେ ମଲେ ମରିବି ପଛେ ବର ପାଇବି।
ପାଇବି। ପୁଣି କେତେ ଦିନ ଜପ କଲା ଦେଖୁନ। ଇଏ ନବ ସହସ୍ର ବରଷ ତପ ଆଚରିଲା, ଇଏ ଦୁର୍ବଳ ତନୁଜ ଦୃଢ଼େ ଧାତାଙ୍କୁ ଧାଇଲା।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏ ସୁପ୍ରସନ୍ନ ନୋହିଲେ ଯହୁଁ ବିଧାତାଏ, ଇଏ ଅନଳ ଭିତରେ ମାଂସ କାଟିଣ ପକାଏ।
ହୋ ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏ ଧାତାଙ୍କ ପ୍ରସନ୍ନେ ମାଂସ ପୁଣି କଳଇ, ପୁଣି କାଟି କାଟି ମାଂସ ଆହୁତି ଦିଅଇ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ନବ ସହସ୍ର ବରଷ, 9000,
ମାନେ 900, ଓହୋ ନବ ସହସ୍ର ମାନେ 9000।
9000 ବର୍ଷ ଡାକିଲା।
ଏ ଭଗବାନ।
ମାନେ ଏତେ ବର୍ଷ ଡାକିଲେ
ଡାକିଲେ ତ
ବରଦାନ ପାଇବେ ଆଉ।
ଡାକିଲା ଯେତେବେଳେ ଥର ହର ହେଲା କିଏ? ଦେବରାଜ ଇନ୍ଦ୍ର।
ଆଜ୍ଞା,
ଦେବରାଜ ଇନ୍ଦ୍ର କହିଲେ ଇନ୍ଦ୍ର ପଦଟା ଆଉ ନେଇଯିବ କି କ'ଣ, ଏତେ ଦିନ ଡାକିଲାଣି? ଇଏ କୁବେର କହିଲେ ମୋ ଧନ ସମ୍ପତ୍ତି ସବୁ ନେଇଯିବ କି କ'ଣ, ଏତେ ଦିନ କଲାଣି? ଚନ୍ଦ୍ର କହିଲେ ମୋ ପଦଟା ନେଇଯିବ କି କ'ଣ, ଏତେ ଦିନ ତପସ୍ୟା କଲେ?
ଦେବତା ମାନଙ୍କ ଭୟ ଆସିଲା ହାରି ଆଉ।
ସମସ୍ତଙ୍କ ଭିତରେ ଭୟ ଆସିଲା ଯେ ସେ ଆମ ପଦ ଗୁଡ଼ାକ ନେଇଯିବେନି ତ।
ଆଜ୍ଞା
ସମସ୍ତେ କ'ଣ କଲେ, ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ହଇଓ ବ୍ରହ୍ମଦେବ, ସେ ତ ବ୍ରହ୍ମଣେ ନମ ବ୍ରହ୍ମଣେ ନମ କହୁଛି, ଇଏ ତୁମେ ଯାଇକିରି ଶୁଣୁନ, ତା କଥା ବି ଶୁଣୁନ, ଆଉ ସିଏ ଆମ ପଦ ପଦବୀ ନେଇଯିବ। ତୁମ ଦୟାରେ ତ ଇଏ ସ୍ୱର୍ଗ ଖଣ୍ଡକ ମିଳିଛି, ତୁମେ ଆମକୁ ରଖିଛ, ପୁଣି ଇଏ ଅସୁର ଗୁଡ଼ାକ ତୁମକୁ ଡାକୁଛନ୍ତି। ଦେବତା ଯାଇକିରି ବ୍ରହ୍ମାଙ୍କ ପାଖରେ ପହଞ୍ଚି ସବୁ ଡକା ହକା ହେଇ ଇନ୍ଦ୍ର, ବରୁଣ, କୁବେର, ଯମ ବି କହୁଛନ୍ତି ମୁଁ ଲୋକଙ୍କୁ ମାରୁଥିଲି ନା, ଏ ମୋ ଦାୟିତ୍ୱଟା ଥିଲା।
ଆଜ୍ଞା।
ଏ ମହିଷାସୁର ଯଦି ଅଧିକା ଦିନ ତପସ୍ୟା କରିବ ସେ ଲୋକଙ୍କୁ ମାରିଦେବ ନା, ତ ମୋ ଡ୍ୟୁଟିଟା ବି ସେ ନେଇଯିବ ହେଲା।
ଆଜ୍ଞା ଆଜ୍ଞା।
ଆରେ ସମସ୍ତେ ସମସ୍ତଙ୍କ ପାଇଁ ଭୟ। ଆଉ କୁବେର କହୁଛନ୍ତି ମୁଁ ତ ଧନକୁ ଜଗିକି ବଇଛି, ଯଦି ସେ ତପସ୍ୟାରେ ପୁରା ପ୍ରବୀଣ ହେଇଯିବ ବ୍ରହ୍ମାଙ୍କୁ ମାଗିଦେବ, କହି ଏ କୁବେରକୁ ହଟେଇ ଦିଅ, ମୁଁ ଯାଇ ସେଇଠି ବସିବି, ବ୍ରହ୍ମା କହିଦେବ ତଥାସ୍ତୁ ଗଲା। ମୁଁ ଯେଉଁ ଦାୟିତ୍ୱଟା ମିଳିଛି, ଲୋକ ରାତି ପାଇଲେ ଲୋକ ଯେଉଁ ରାଜାଧିରାଜାୟ ପ୍ରସହେ ସାଇନ ଯେଉଁ ମୋତେ ଡାକୁଛନ୍ତି, ମୁଁ ରାଜାଧିରାଜା କୁବେରାୟ ବୈଶ୍ରବଣାୟ ମୋତେ ଏତେ କଥା କହୁଛନ୍ତି, ପୁଣି ମୋର କମିଯିବ ଯେ। ଏ ସମସ୍ତେ ଚିନ୍ତା କରି ଯାଇ ବ୍ରହ୍ମାଙ୍କ ପାଦ ତଳେ ସବୁ ବସିଗଲେ। ବ୍ରହ୍ମା କହିଲେ କୁଆଡ଼େ ଆଇଲ? ସେ କହିଲେ ଭୋଦେବ ତୋ ଯୋଗେ ସ୍ୱର୍ଗ ଆମ୍ଭର ନିବାସ, ମହିଷାସୁର ତପ ଦେଖି ଲାଗେ ତ୍ରାସ।
ଜୟ ଜୟ
ସଙ୍ଗରେ ଦ୍ୱନ୍ଦ୍ୱ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ବୃହସ୍ପତି ଥିଲେ କହିଲେ ଗୁରୁ ଶିଷ୍ୟର ପରମ୍ପରା ବି ସିଏ ଭୁଲିଯିବ, ଲାଷ୍ଟକୁ ଆସି ମୋ ସହିତ ସେ ଦ୍ୱନ୍ଦ୍ୱ କରି ଝଗଡ଼ା କରିବ, ତମେ କିଛି ବୁଝ। ବ୍ରହ୍ମା ଟିକେ ବୁଝିଲା, ରେ ରହ ରହ, ଶୁଣ ମୋ କଥା, ତୁମେ କେହି ବ୍ୟସ୍ତ ହୁଅନି, ଆଗେ ବୁଝ ତ ସିଏ କାହିଁକି ତପସ୍ୟା କରୁଛି। ଆଉ ତମ ଇନ୍ଦ୍ରପଦ କାହିଁ ନେବ, ଚନ୍ଦ୍ରପଦ କାହିଁକି ନେବ, କୁବେର ସମ୍ପଦ ସେ କାହିଁକି ନେବ, ଆରେ ସେ କ'ଣ ପାଇଁ ତପସ୍ୟା କରୁଛି ଟିକେ ଆଗେ ବୁଝିବା। ଆଉ ନା ଆପଣ ଯାଆନ୍ତୁ ବୁଝିବା ପାଇଁ, ନା ଯିବି ମୁଁ ଯାଇ ବୁଝିବି, ସାନ୍ତ୍ୱନା ମୁଁ ତମକୁ ଦେଉଛି, ଯା ନିଜ ନିଜ ଜାଗାକୁ ସବୁ ଫେରିଯାଅ। ଯେତେବେଳେ ଯାଇ ବ୍ରହ୍ମଦେବ ବାହାରିଲେ, ସବୁ ଦେବତା ତାଙ୍କର ପଳେଇଲେ, ବ୍ରହ୍ମଦେବ ଯାଇକିରି ସେଇ ପର୍ବତ ପାଖରେ ପହଞ୍ଚିକିରି ଦେଖିଲେ ତପସ୍ୟା କରୁଛି, ନଖ ନାହିଁ, ହାତ ନାହିଁ, ପାଦ ନାହିଁ, ଗୋଟେ ଏମିତି ମାଂସ ପିଣ୍ଡୁଳା ଭଳିଆ, ନ ଖାଇ ନ ଖାଇକି ମାଂସ କାଟି କାଟି ପକେଇ ଦେଇକିରି ସବୁ ପୁରା ମାଂସ ପିଣ୍ଡୁଳା ଭଳିଆ ହେଇଗଲାଣି। ବ୍ରହ୍ମା ଟିକେ କ'ଣ କହୁଛନ୍ତି? ଏ ଦେଖିଣ ଆଶ୍ଚର୍ଯ୍ୟ ମନେ ହୋଇଲେ ବିଧାତା, ସାଧୁରେ ଦାନବ ତୋର ସାଧୁ ପିତା ମାତା।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏ ଅନେକ ପ୍ରଶଂସା ତାକୁ କଲେ ବେଦ ଦେବ,
ଜୟ ହୋ।
ଏପରି ତପ ପୂର୍ବରୁ ନୋହିଛି ନୋହିବ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
କହିଲେ ଯେତେବେଳେ ଦେଖିଦେଲେ ଆଜ୍ଞା, କହିଲେ ଧନ୍ୟରେ ଦୈତ୍ୟ, ଧନ୍ୟ ତୋ ପିତା ମାତା, ତୁ ଯେଉଁ ତପସ୍ୟା କରୁଛୁ ନା ଆଗରୁ କିଏ ଏମିତି ତପସ୍ୟା କରିଥିଲେ ନା ଆଗକୁ କିଏ କରିବ, ତୋ ତପସ୍ୟା ସବୁଠାରୁ ଶ୍ରେଷ୍ଠ ହେଇଗଲା। ଆଉ ତାର ଯେଉଁ କିଛି ନଖ ଫଖ ନାହିଁ, ଚିନ୍ତା କଲେ, କହିଲେ ଆହା ତପସ୍ୟା କରି କରି ଏମିତି ହେଇଯାଇଛି। ବ୍ରହ୍ମା ଟିକେ କରୁଣା ଟିକେ ଆଇଲେ, କ'ଣ କଲେ? ଏ ନଖ ମୁଣ୍ଡ ନାସା କର୍ଣ୍ଣ ଚରଣ ତା ନାହିଁ, ଏ ମୁଣ୍ଡା ବୃକ୍ଷ ପ୍ରାୟ ତାର ଶରୀର ଦିଶଇ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏ ଚାହିଁଲେ କପିତା ମୋହ କରୁଣା ନେତ୍ରରେ, ଅମୃତକୁ ସିଞ୍ଚି ଦେଲେ ନେଇ ତା ଉପରେ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଟିକେ କରୁଣା ନେତ୍ରରେ, ଟିକେ ଦରଦି ଭରା ହୃଦୟରେ କହିଲେ ଆହା। ଆଗେ ଯେତେବେଳେ ଦେଖିଦେଲେ ତାକୁ ସିଏ ଗୋଟେ ପିଣ୍ଡୁଳା ଭଳିଆ ରହିଛି, ଆଗେ ଟିକେ କମଣ୍ଡଳୁ ଜଳ ଟିକେ ଛିଞ୍ଚି ଦେଲେ।
ମତେ ଡାକି ଡାକି ପୁରା ଗଲାଣି ଆଉ।
ହଁ, ଟିକେ ଛିଞ୍ଚି ଦେଲା ବେଳେ ଟିକେ ଲୋହିତ, ମାନେ ତା ବର୍ଣ୍ଣଟା ଟିକେ ଲୋହିତ ଲୋହିତ ବର୍ଣ୍ଣ ହେଇଗଲା ଟିକେ। କହିଲେ ଅଛି ଅଛି ପିଲାଟି ଅଛି। କହିଲେ ଟିକେ ଅମୃତ ଛିଞ୍ଚି ଦେବା। ଆଉ ଟିକେ ଯେମିତି ଅମୃତ ଛିଞ୍ଚି ଟିକେ ଦେଲେ, ଏ ଯେଉଁ ନଖ କଟି ଯାଇଥିଲା ସବୁ, ଯେଉଁ ଚମଡ଼ା ଗୁଡ଼ା ସବୁ ପଳେଇଥିଲା, ସାଙ୍ଗେ ସାଙ୍ଗେ ସବୁ କଅଁଳିଗଲା।
ପରିପୂର୍ଣ୍ଣ ହେଇଗଲା।
ମାନେ ପୁରା ପରିପୂର୍ଣ୍ଣ ହେଇଗଲା ଆଉ।
ଅମୃତ ପଡ଼ିଲା ପରା।
ଆଜ୍ଞା ଆଜ୍ଞା।
ଅମୃତକୁ ଯେମିତି ପକେଇ ଦେଲେ ପୁରା ସବୁ ବଢ଼ିଆ କିରି ସୁନ୍ଦର ହେଇଗଲା। ଆଉ ବ୍ରହ୍ମା ବି ଟିକେ ଖୁସି ହେଲେ, ଯାହା ହଉ କେତେ ତପସ୍ୟା ସେ କଲାଣି, କେତେ ଦିନ ଖାଇନଥିଲା, ପୁଣି ମଝିରେ ମଝିରେ ଖାଇନଥିଲା ବି କିଛି ଦିନ ତପସ୍ୟା କଲା, ତାପରେ ନା ଅଗ୍ନି ଭିତରେ ପଶିକିରି ତପସ୍ୟା କଲା। ସିଏ ତାର ତପସ୍ୟା ଚଲେଇଛି। ସିଏ କହିଲା ମରିବି ପଛେ ତପସ୍ୟାକୁ ତ୍ୟାଗ କରିବିନି, ଯାଉ ସବୁ, କିନ୍ତୁ ତପସ୍ୟାରୁ ହଟିବିନି। ଯେପର୍ଯ୍ୟନ୍ତ ବ୍ରହ୍ମା ବିବଶ ହେବେ ନାହିଁ ମୋ ତପସ୍ୟାର ବର ଦେବା ପାଇଁ, ମୁଁ ସେ ପର୍ଯ୍ୟନ୍ତ ଜପୁଥିବି। ଚାଲୁ, ମୁଁ ତ ଏଇନା ମରିବାର ପ୍ରଶ୍ନ ଉଠୁନି, ବଞ୍ଚିଥିବା ପର୍ଯ୍ୟନ୍ତ ତପ କରିବି। ବ୍ରହ୍ମା ବାଧ୍ୟ ହେଇକି ଆସିଲେ। ଆସିକି ଯେମିତି ତା ପାଖରେ ପହଞ୍ଚି ଗଲେ, ବ୍ରହ୍ମା ଦେଖିଦେଲେ ଯେ ଏମିତି ସେ ତାର ସ୍ଥିତି ହେଇଯାଇଛି। ପାଣି ବା ଟିକେ କମଣ୍ଡଳୁ ପାଣି ଆଗେ ଛିଞ୍ଚି ଦେଲେ, ତାପରେ ଟିକେ ଅମୃତ ଛିଞ୍ଚି ଦେଲେ। ଯେତେବେଳେ ଦେଖିଲେ ବଢ଼ିଆ ହେଇଗଲା, ସେ ଟିକେ ଅନେଇଲା, କହିଲା କିଏ ରେ ଇଏ ମୋ ତପସ୍ୟାକୁ ଭଙ୍ଗ କରିବା? ବ୍ରହ୍ମା ଆଉ କ'ଣ ବ୍ରହ୍ମା ହେଇକି ଯାଇଛନ୍ତି?
ମାୟା ବେଶରେ ଯାଇଛନ୍ତି ନା, ବେଶ ବଦଳେଇକି ଯାଇଛନ୍ତି।
ଆଚ୍ଛା, ବେଶ ବଦଳେଇ ଯାଇଛନ୍ତି ଆଉ
ଆଉ ଦର୍ଶକ ବନ୍ଧୁ, ଯଦି ରାସ୍ତାରେ ବ୍ରହ୍ମା ଏମିତି ଚାରି ମୁଣ୍ଡ ହରିକା ଲଗେଇକି ଯିବେ, ଯେତେ ଲୋକ ଦେଖିବେ
ସମସ୍ତଙ୍କ ଦୁଃଖ ଆସିକି କହିବେ।
ହସିବେ।
ହସିବେ, ସବୁ ହସିବେ, କହିବେ, ଆଉ ତାପରେ କହିବେ ଆଜ୍ଞା ଆମ କଥା ଶୁଣ, ଆମ କଥା ଶୁଣ, ସବୁ ପୁରା କ'ଣ କରିବେ ନା ଭାଇରାଲ କରିଦେବେ ନା ନାଇଁ। ସେଥିପାଇଁ ସିଏ ପୁରା ଛଦ୍ମ ବେଶରେ ଯାଇକି ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ ସେ ଟିକେ ଅନେଇଲା, କହିଲା କିଏ ସେ ତୁମେ? ତୁମକୁ କିଏ କହିଲା ଏଠିକି ଆସିବା ପାଇଁ, ମୋ ତପସ୍ୟା ଭାଙ୍ଗିବା ପାଇଁ? ହେ ବ୍ରହ୍ମା ଏବେ କହିଲେ, ଇଏ ଧାତା ବୋଇଲେ ଯେ ବର ମାଗ କଉଣ ଇଏ ପ୍ରଦାନ କରିବା ଆମ୍ଭେ ତପ ଅନୁରୂପ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏ ଦାନବ ବୋଇଲେ ମୁଇଁ ନ ଜାଣଇ ତୋତେ, ଏଡ଼େ ବଡ଼ ତପ ମୋର ଭାଙ୍ଗିଲୁ କି ଅର୍ଥେ?
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏ କେପଣ ମୋ ହାତ ମା ତୁ କାହିଁ ତୋର ବାସ, ଏଡ଼େ ତପ କାହିଁ ପାଇଁ କଲୁ ମୋର ନାଶ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ବ୍ରହ୍ମା ଟିକେ ଦର୍ଦି ଦେଖେଇ କହିଲେ, ଆରେ ବାବା ତୁ ଯାହା ବର ମାଗୁଛୁ ମାଗେ। କହିଲେ ତୁମେ କିଏ ଆଗେ ମତେ କହ, ସାହସ କେମିତି ମହିଷାସୁରର ତପସ୍ୟାକୁ ଭାଙ୍ଗିବା ପାଇଁ? କେଡ଼େ ବଡ଼ ତପ କରୁଥିଲି, କେତେ ହଜାରେ ବର୍ଷ ହେଲାଣି ମୁଁ ବଇଛି, ଚାଲି ଆଇଲା ମୋ ତପ ଭାଙ୍ଗିଦେଲା। ଏ ଭଲରେ କହ କିଏ କହ, ନହେଲେ ସର୍ବନାଶ କରିଦେବି, ମାରିଦେବି ଏଇନା। ଇଏ ମହିଷାସୁର ସାମ୍ନାରେ ଆସିକିରି ତା ତପସ୍ୟା ଭାଙ୍ଗିଦେଲ କୋଉ କାରଣ ପାଇଁ? ହେ ବ୍ରହ୍ମା କହିଲେ ଟିକେ ରହିଚାଲ ବାବା। କହିଲେ କ'ଣ? କହିଲେ ବିଧାତା ବୋଲେ ତୋର ଯାହାଠାରେ ଲୟ, ଭଲ ରୂପେ ଚିହ୍ନ ମୁଇଁ ସେହି ପିତାମହ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏ ମହିଷା ବୋଇଲା ଅଟୁ ତୁହି ଯେବେ ଧାତା,
ଆହା,
ନିଜ ସ୍ୱରୂପ ତୋହର ଦେଖାଅ ବିଧାତା।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏ ବ୍ରାହ୍ମଣ ରୂପରେ କିମ୍ପା ଦେଖା ଦେଉ ମତେ, ଚିହ୍ନ ବର୍ଣ୍ଣ ଦେଖିଲେ ମୁଁ ଯିବଇ ପରତେ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଠିକ କଥା ପଚାରୁଛନ୍ତି ଆଉ।
ଆଉ ବ୍ରହ୍ମା କହିଲେ, ଆଲୋ ବାବା ତୁ ବା ଯାହାକୁ ଡାକୁଛୁ ମୁଁ ସେଇ ପିତାମହ। କହିଲେ ଶିକା ନାମ, ଯଦି ତମେ ପିତାମହ ଏ ବ୍ରାହ୍ମଣ ବେଶରେ କାହିଁ ହେଇଛ? ବ୍ରହ୍ମା ବେଶରେ ଯଦି ଆସନ୍ତ ତମ ଚାରିଟା ମୁଣ୍ଡ, ଆଠଟା ହାତ, ଆଉ ତମେ କମଣ୍ଡଳୁ ଧରିଥିବ, ତମ ହାତରେ ଗୋଟେ ମାଳି ଥିବ, ଏଗୁଡ଼ା ସବୁ ସିନା ମୁଁ ଦେଖିଲେ ଜାଣିପାରିବି ଯେ ତମେ ବ୍ରହ୍ମା ବୋଲି। ଆଉ ବେଶ ବଦଳେଇକି ଆସି କହୁଛ ବର, ମୁଁ ସେଗୁଡ଼ା ବୁଝିବିନି। ଯଦି ତମେ ସତରେ ବିଧାତା, ଦେଖେଇଲା ମୋତେ ତମ ରୂପ, ଏଇଠି ଆସ ଆଗେ ସେଇ ରୂପକୁ ଆସ, ତାପରେ ମୁଁ ଚିନ୍ତା କରିବି ତମକୁ ବର ମାଗିବି କି ନାହିଁ। ବ୍ରହ୍ମା ବିବଶ, କ'ଣ କରିବେ, ନହେଲେ ହବନି।
ଆସିବେ ଆସିବେ ଆଉ।
ବ୍ରହ୍ମା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଗୋଟେ ଅସୁର ହେଲେ ବି ସେ ତପସ୍ୟାର ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଯେମିତି କର୍ମ କରିବେ ଆପଣଙ୍କୁ ତା ଫଳ ମିଳିକିରି ହିଁ ରହିବ।
ଆଜ୍ଞା ଆଜ୍ଞା
ତେଣୁ ବ୍ରହ୍ମା କ'ଣ କଲେ ନା ଅସୁର କଥାରେ ନିଜ ଶରୀରକୁ ପୁରା ପଳେଇ ଆସିଲେ। ଯେତେବେଳେ ରୂପ ଧାରଣ କରିଦେଲେ, ଚାରି ମୁଣ୍ଡ, ଆଠ ହାତ, ବେଦ ପୋଥି, ଦଣ୍ଡ କମଣ୍ଡଳୁ, ଜପା ମାଳି, ଇଏ ସବୁ ଗୋଟେ ଗୋଟେ ହାତରେ ଅଛି। ପୁଣି କେଉଁଠି ହେଲା ଏତେ, ପୁଣି ସବୁ ହାତରେ ଅଛି ନା। ଆଉ ଇଏ ସବୁ ଧରି ବ୍ରହ୍ମଦେବ ଆସିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଲୋ ବାପା ଦେଖେ ମୁଁ ବା ବ୍ରହ୍ମା। କହିଲେ ଆଇଲ? କହିଲେ ହଁ। ନ ଭାଇ ଗୋଡ଼ ତଳେ ପଡ଼ିଲା। କ'ଣ କହିଲେ? ଏ ନମସ୍ତୁନନ୍ତାୟ ସହସ୍ରମୃତୟେ ସହସ୍ରପାଦା କ୍ଷିଶିରରୁବାହବେ ସହସ୍ର କୋଟି ଯୁଗଧାରିଣେ ନମଃ, ସହସ୍ର କୋଟି ଯୁଗଧାରିଣେ ନମଃ, ସହସ୍ର କୋଟି ଯୁଗଧାରିଣେ ନମଃ। ନମସ୍କାର କରି ବର ମାଗିଲେ। ବ୍ରହ୍ମଦେବ କହିଲେ, ଯାହା ବର ମାଗିବ ନା ଆଜି ସବୁ ବର ପୁରା ଫୁଲଫିଲ୍ କରିକି ଦେଇଦେବି। ପୁରା ମହିଷାସୁର ମାଗିନେଲା ଏମିତି ବର, ତ୍ରିପୁରା ବିଜୟୀ ହେବି। ବର ମାଗିକିରି ବ୍ରହ୍ମାଙ୍କ ଠାରୁ ସେ ଗଲା। ଦର୍ଶକ ବନ୍ଧୁ, ଜୀବନରେ ଯଦି ଆମେ ଭଲ କାମ କରିଛନ୍ତି, ଯେତେ ଆମ ଭିତରେ ଦୁର୍ଗୁଣ ଥିଲେ ବି ଭଲ କର୍ମର ଫଳ ଭଲ ହିଁ ମିଳିବ। ମହିଷାସୁର ଏତେ ଅସୁର ହେଇଥିଲେ ବି ତାକୁ ମଧ୍ୟ ବ୍ରହ୍ମଦେବ ବର ଦେଲେ।
ଆଜ୍ଞା।
ଆଜି ପାଇଁ କଥା ଟିକେ ଏଇଠିକି ରଖିବା, ପୁଣି ଆସିବୁ ଆମେ ଆଗାମୀ ଅଧ୍ୟାୟରେ ଏଇ ମହିଷାସୁର କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବଢ଼ିଆରେ ଥାଆନ୍ତୁ, ଅନ୍ୟର ଭଲ ସବୁବେଳେ ହିଁ ଚିନ୍ତା କରୁଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।